ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ମିନୁ। ଆଉ ଆଜି ଗୋଟେ ପ୍ରପର ୱେରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କାଲି ତ ସକାଳୁ ଉଠିକି ଦେଖେଇଥିଲି ଯେ ବର୍ଷା ପାଗ ହେଇଛି, ଆଜି କିନ୍ତୁ ଖରା ପାଗ ହେଇଛି। ପ୍ରଚଣ୍ଡ ବେଗରେ ପବନ ଗୁଡ଼ାକ ବହୁଛି। ତ ବାହାରକୁ ଆସିଲେ ଆପଣ ଦେଖିପାରୁଥିବେ ଗଛପତ୍ର ବି ହଲୁଛି। ତ ମୁଁ ଟିକେ ବାହାରକୁ ବାହାରିଛି। ଚିକେନ୍ ଚାରିଟା ଗୋଡ଼ ଥିଲା ଘରେ, ଚାରି ପାଞ୍ଚଟା ଗୋଡ଼ ଥିଲା ଚିକେନର ଡ୍ରମ୍ ଷ୍ଟିକ୍ ଗୁଡ଼ା। ମୁଁ ଯାଉଛି ଟିକେ ନେଇକି ଆସେ ଆଉ ଚାରି ପାଞ୍ଚଟା ଗୋଡ଼, ତ ପାଇବନି ସେତିକି। ତ ମୁଁ ଏକା ଯିବି ଷ୍ଟୋର୍, ଚିକେନ୍ ଆଣିବି ଆଉ ତାକୁ ମ୍ୟାରିନେଟ୍ କରିକି ବିରିୟାନୀ ବନେଇବି। ସେୟା ହେଉଛି ପ୍ଲାନ୍। ତ ଚାଲନ୍ତୁ ଆଜି ଆମର ଡେ ଷ୍ଟାର୍ଟ କରିବା। କାଲି ତ ଆପଣମାନେ ଦେଖିଲେ ଯେ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କଲି ଆଉ ଲଞ୍ଚ ଯାକେ କରିକି ହିଁ ଭିଡ଼ିଓଟାକୁ ରଖିଦେଲି। ଆଜି ଲଞ୍ଚରୁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, let's C. ତ ଭାବୁଥିଲି ଚାଲି ଚାଲିକା ଯିବି, ଚାଲି ଚାଲିକା ଗଲେ ଟାଇମ୍ ୱେଷ୍ଟ ହେବ, ତ ସିଧା ଗାଡ଼ି ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଗାଡ଼ି ପାଖକୁ ଆସିଗଲି, ପରେ ଆମେ କଥା ହେବା। ତ ଇଏ ହେଉଛି ସେଇ ଷ୍ଟୋର୍ ଯୋଉଟା ମୁଁ ସବୁବେଳେ ଏଇ ଷ୍ଟୋରକୁ ଆସେ ଚିକେନ୍ ନେବା ପାଇଁକା।
ଷ୍ଟୋର୍ ପୁରା ଫାଙ୍କା, କିଛି କେହି ଲୋକ କଣ ନାହାନ୍ତି। ଚିକେନ୍ ନେଇକି ସାଙ୍ଗେ ସାଙ୍ଗେ ଆସିଛି ମାନେ ସାଙ୍ଗେ ସାଙ୍ଗେ ନେଇକି ପଳେଇବି ସାଙ୍ଗେ ସାଙ୍ଗେ।
ଇଏ ରହିଲା ଆମର ଚିକେନ୍। ତ ମୁଁ ଏମିତି ଗଲି, ଏମିତି କିଣିଲି, ଘରକୁ ଚାଲ ଯିବା, ଏମିତି ବିରିୟାନୀ ବନେଇବା।
ସୋ ଚିକେନ୍ ଗୁଡ଼ିକୁ ଭଲ ଭାବରେ ଧୋଇକିନା ତାକୁ ଲୁଣ, ହଳଦୀ, ଆମର ବିଭିନ୍ନ ପ୍ରକାରିଆ ଗରମ ମସଲା ଆଉ ଲଙ୍କାଗୁଣ୍ଡ, ହୋଲ୍ ମସଲା ପକେଇକି ମୁଁ ବିରିୟାନୀ ପାଇଁକା ମ୍ୟାରିନେଟ୍ କରିବି। ଏଠି ଆମର ପୁଦିନା ପତ୍ର, ଦହି ପକେଇ ନେଇକି ମୁଁ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଗୋଳେଇକି ସେମିତି ଛାଡ଼ିଦେବି। ସେ ଭଲକି ଯେତେବେଳେ ମ୍ୟାରିନେଟ୍ ହେଇଯିବ, ତାପରେ ମୁଁ ପିଆଜ କାଟିକି ମୁଁ ଆକୁ ଦମ୍ ଦେଇଦେବି। ବହୁତ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଛି। ଚାଉଳ 30 ମିନିଟ୍ ପାଇଁକା ବତୁରେଇଲି।
ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ତ ମୁଁ ପିଆଜ କାଟିକି ତାପରେ ମୁଁ ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ କରିବି।
ସୋ କିଛି ସମୟ ମିଳିଲା, ମୁଁ ଟିକେ ଗାଧେଇ ପାଧେଇକି ନା ପଳେଇ ଆସିଲି। ତାପରେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ କ୍ରିମ୍ ଫ୍ରିମ୍ ଲଗେଇକି ତାପରେ ଯାଇକି ମୁଁ ରୋଷେଇଟା ଷ୍ଟାର୍ଟ କରିଦେବି।
ମୁଁ ଟିକେ ଲାଇଟ୍ ମେକଅପ୍ କରିଦେଲି, କାରଣ ଆଜି ଇଭିନିଂରେ ମୋତେ ବାହାରକୁ ଯିବାକୁ ପଡ଼ିବ। ମୁଁ ଏକଦମ ପୁରା ଅବିକାଠୁ ରେଡ଼ି ହେଇଯାଉଛି। ସ୍କୁଲ ଯିବି, ତାପରେ ସ୍କୁଲ ଆସିଲା ପରେ ମୋତେ ଗୋଟେ ଷ୍ଟୋର୍ ଯିବାର ଅଛି, କାରଣ ମୋର ଝିଅର ଯିବାର ଅଛି ଗୋଟେ ବାର୍ଥଡେ ପାର୍ଟିକୁ, ଆଉ ସେଥିପାଇଁକା ମୋତେ ଗୋଟେ ଗିଫ୍ଟ କିଣିବାର ଅଛି। ତ ରେଡ଼ି ହେଇଗଲି ଆଉ କ'ଣ। ସମୟରେ ଟିକେ ରୋଷେଇବାସ ଷ୍ଟାର୍ଟ କରିବା ସକାଶେ ଟିକେ ପିଆଜ କାଟୁଛି।
ସୋ ମୁଁ ଏଠି ପିଆଜ କଷୁଛି, ବହୁତ ଆଖି ପଡ଼ୁଛି, ଧୂଆଁ ଯେଉଁ ହେଉଛି ପିଆଜର, ମାଇ ଗଡ଼୍, ଆଖି ପୁରା ଜୋରରେ ପଡ଼ୁଛି। ତ ମୁଁ ଏଠି ପାଣି ବସେଇ ବି ଦେଇଛି ଚାଉଳ ପାଇଁକା, ଆଉ ମୁଁ ମ୍ୟାରିନେଟ୍ ଚିକେନକୁ କଷିଦେବି ଟିକେ, ତାପରେ ଦମ୍ ଦେଇଦେବି। ତ ମୁଁ ପୁରା ପ୍ରୋସେସ୍ ବତଉନି, ଜଷ୍ଟ ଖାଲି ଦେଖାଉଛି ଓଭରାଲ୍। ଦେନ୍ ମୁଁ ଦମ୍ ଲେୟାର ଫେୟାର କିଛି ନ କରିକି ସିଧା ଚାଉଳ ପକେଇଲି, ଚାଉଳ ନୁହଁ ଭାତ ପକେଇଲି, ବିରିୟାନୀ ରେଡ଼ି।
ଆମେରିକା ଓଡ଼ିଆ ଟକର କିଛି କାମ ଦାମ ନାହିଁ, ଶାଗ ମାଗ ଆଣିକି ସବୁ ଆଣିକି ଖାଲି ଏଇଠି ଗଦଉଛନ୍ତି। ଏ ଜଙ୍ଗଲ ଏଠୁ ଉଠାଅ, ଜଙ୍ଗଲ ଉଠା ଉଠା, ଖାଇବା। ତମର ଏଇଠି ଜଙ୍ଗଲ ଉଠା ଏଠୁ।
ଜଙ୍ଗଲ କଣ? ତମେ ଫେର ସୁଟିଂ କରୁଛ କୋଉଥିପାଇଁ?
ମୁଁ ସୁଟିଂ କରିଛି କାରଣ ଦେଖେଇବି ଲୋକମାନଙ୍କୁ କେମିତି ତମେ ଜଙ୍ଗଲ ଆଣି ଘରେ କରିଦେଇଛ।
ଜଙ୍ଗଲ ନା ଆଉ କଣ? ଶାଗ ତୋଳିକିରି ଆଣିଛି ଆଜି, ଗଛ ମରିଯିବ ବୋଲି।
ଏତେ ଶାଗ, ଏତେ ଝୁଡୁଙ୍ଗ।
ଇ ବାବା, ଇଏ କଣ ବେ? ଓ
ସେଇଥିପାଇଁ ତମକୁ ଡାକିଲି ବା, ଏଇଟା ମୋ ବଳ ପାଇବନି। ହେଇଛି କଣ?
ୱାଓ, ଝକାସ।
ହେଇଛି ନା ନାଇଁ ବା?
ହୁଁ, ଝକାସ ହେଇଛି।
ଆରେ ଦମ ବିରିୟାନୀ ଥରେ ମନେ ଅଛି, ଆମେ ଗୋଟେ ଜାଗାରେ ଖାଇଥିଲେ, ଅଟା ଚାରିପଟେ ଲଗେଇକି ଏମିତି କରିକି ଦେଇଥିଲା, ଆଉ ସେ ଅଟା ଗୁଡ଼ା ଆମେ ବି ଖାଇଦେଲେ।
ପିସ୍।
ସେ ବି କୁକ୍ ହେଇଯାଇଥିଲା ଅଟା ଗୁଡ଼ା।
ବାସ୍, ବାହାରୁଛି, ଦେଖୁଛନ୍ତି କେନ୍ତା ପିସ୍। ଆରେ, ଦି ପିଟା ପିସ୍ ଚିକେନ ହେଇଗଲା।
ଇସ୍, ପୁରା ଜୁସିଲା ହେଇଛି ଚିକେନଟା ତ। ମତେ ଦେଖିକି ପେଟ କଇଁ କଇଁ ହେଲାଣି। ଆଜିର ପ୍ଲାନ୍ କ'ଣ? ଆଜି ତ ଫ୍ରାଇଡେ।
ବିରିୟାନୀ ଖାଇ ଘୁଙ୍ଗୁଡ଼ି ମାରିବା।
ଆଉ କାଲିର ପ୍ଲାନ୍?
ବାସି ବିରିୟାନୀ ଖାଇକି ଶୋଇବା।
You forgot my glasses and I'm sad.
ଦେଖିଲ, ଆଜି ସବୁ କ'ଣ ହେଇଛି ନା, ସକାଳୁ ଆମେ ଉଠିଗଲୁ ସ୍କୁଲ, ଦେଖିଲା ବେଳକୁ ଆମ ଝିଅ ଗ୍ଲାସ୍ ଭୁଲି ଯାଇଛନ୍ତି। ମ୍ୟାଡାମ ଗ୍ଲାସ୍ ଭୁଲି ଯାଇଛନ୍ତି, କାଲି ଗୋଟେ ଡ୍ରରେ କୋଉଠି ରଖିଛନ୍ତି। ତ ମୁଁ ଯଦି ଦେଖିଥାନ୍ତି, ନଜରରେ ପଡ଼ିଥାନ୍ତା, ଆରେ ପିନ୍ଧିନୁ। ମୁଁ ଟୋଟାଲି ମାନେ ଦେଖିନି ତା। I don't know, ନୂଆ ନୂଆ ସେ ପିନ୍ଧୁଛି ତ, ସେଥିପାଇଁକା ସେ ଭୁଲି ଯାଉଛି ଗୋଟେ ଗୋଟେ ଦିନ। Are you hungry?
Yes, I don't like biryani. Please, please.
ମୁଁ କହିଲି ବିରିୟାନୀ ବିରିୟାନୀ ଆଜି ହେଇଛି ଖାଇବାକୁ, କହୁଛି I don't like biryani. ଆଉ କ'ଣ ଖାଇବୁ?
I like mutton.
biryani ଠୁ ଆଉ ୟମି।
Mutton. Mutton.
Biryani ଠୁ ୟମି ଫୁଡ ହିଁ ନାହିଁ।
Mutton.
ହଉ ଚାଲ, ଆଉ ଦିନେ ମଟନ ବନେଇବା, ଆଜି ବିରିୟାନୀ ଖାଇଦେବୁ, ହେଲା?
No.
ଆଜି ହେଉଛି ଆମର ଫ୍ରାଇଡେ ଖରାବେଳ। ଯେମିତି ଲାଗୁଛି ୱିକେଣ୍ଡ ଆସିଗଲା, ଇଚ୍ଛା ହେଉଛି କୁଆଡ଼େ ବୁଲିବାକୁ ଯିବାକୁ, ହେଲେ କିଛି ଟପିକ୍ ନାହିଁ କୁଆଡ଼େ ବୁଲିବାକୁ ଯିବୁ। I mean, କିଛି ଇମ୍ପୋର୍ଟାନ୍ସ ନାହିଁ, କିଛି ଜିନିଷ ନାହିଁ, ପ୍ଲାନ୍ ନାହିଁ, କିଛି ନାହିଁ। ଘରେ ଖାଲି ଖାଇ ପିଇକି ଶୋଇକି ବସିକି ମୁଭି ଦେଖିବାକୁ ପଡ଼ିବ ୱିକେଣ୍ଡରେ ଲାଗୁଛି। ଘରଟା ଭିତରେ ପଶିଲେ ସେମିତି ଲାଗୁଛି ବିରିୟାନୀ ବିରିୟାନୀ ଗନ୍ଧଉଛି, ସ୍ମେଲ୍ ଆସୁଛି। Any, how do you feel? ଆଜି ବିରିୟାନୀ ବନିଛି। କଣ କରୁଛୁ ତୁ?
ମୋ ସାଙ୍ଗର ଘର ଖୋଜୁଛି ପାର୍ଟିକୁ ଯିବାକୁ।
ଓହୋ, ହାଉ ଆବାଉଟ୍ ଲାଇକ୍ ଗିଫ୍ଟ ତ ଆଣିନୁ?
We will go to the shop quickly.
ହଁ, ତୁ ବାବା ସହିତ ଯିବୁ, ମୁଁ ଯିବିନି। ତୁ ପା କହିଲେ ଗିଫ୍ଟ କାର୍ଡ ଆଣିବୁ, ସେଟା ବାବା ବେଶୀ ଭଲ ଭାବରେ କିଣିପାରିବେ। ବଟ୍ ବାଢି ଦଉଛି ତା ପାଇଁକା। ଏଇ, ହାତ ଧୋଇଲୁ?
Yes.
ଭଲ କି ବସି ପଡ, ଖାଇବୁ ବିରିୟାନୀ।
No, gimme, gimme, gimme.
କଣ ଗିମି ଗିମି ମ? ଓ, ସେଇଟା ଖାଇବୁ? ବିରିୟାନୀ ଫାଷ୍ଟ ଖା।
No, I just want to eat it, didn't try it.
ମତେ ଆଜି ରାତିରେ କିଛି ରୋଷେଇ କରିବାକୁ ନାହିଁ, କାରଣ ବିରିୟାନୀ ସବୁ ଅବିକା ଖାଉଛନ୍ତି। ଆହୁରି ହାଣ୍ଡି ହବ ବିରିୟାନୀ ବଳିଛି। ଆଉ ସିଏ ତ ଯିବ ପାର୍ଟିକୁ, ସାନଟା ଏଇ ବଡ଼ଟା। ଆରେ, ବିରିୟାନୀ ଖାଉଛୁ ଯୋଉ, ତୁ ବା ସାଙ୍ଗ ଘରେ ଖାଇବାକୁ ଯିବୁ 5ଟା ବେଳେ। ଏଠି ବେଶୀ ଅଧିକା ଖାଇଲେ ସେଠି କଣ ଖାଇବୁ ତାହେଲେ? ହୁଁ?
I don't know.
Pizza ଖାଇକି ଆସିବୁ ନା କଣ? କଣ କରୁଛନ୍ତି ସାଙ୍ଗମାନେ?
I don't know.
ହଉ, ଠିକ ଅଛି, ଯାଇକି ଆସେ, କିନ୍ତୁ କିଛି ଥଣ୍ଡା ଜିନିଷ ଖାଇବୁନି, ଆଇସ୍କ୍ରିମ ହେରିକା, ହେଲା? ଖାସ ହଉଛି।
Hacks.
ଏଇଠି ଜିଞ୍ଜର ଆଲି କାଢିକି ଥୁଆ ହେଇଛି। କଣ ନା ଆମେ ସବୁ Ginger L, ମୋ ତ ପାଟିରେ ପଶୁନି।
Ginger ale.
ସେମାନେ ଯେମିତି ଇଂଲିଶ କହୁଛନ୍ତି। କଣ ଆଉଥରେ କହିଲୁ? Ginger ale.
Ale.
L.
Ale.
L. Ginger.
Ale.
ମୁଁ ତ ସେଇଆ ହିଁ କହୁଛି, ଜିଞ୍ଜର ଏଲ୍।
L.
ଆଉ କଣ? Ginger L.
A. No.
Ginger ale.
Ginger ale. Yeah. L. L. L ଟା ନୁହଁ। A, not N. To A, L.
Okay, funny.
Saying ginger ale.
ସେ ବି ଠିକ କହିଲା।
Yeah.
ଖାଲି ମୁଁ ହିଁ ଏକା ଭୁଲ କହୁଛି।
Yeah.
Time ଆମର ବାଜିଛି 5:30। ତ ମୁଁ ଏକା ଛୁଆକୁ ଛାଡ଼ିକି ଆସିଲି ତା ସାଙ୍ଗ ଘରେ, ଆଉ ଗିଫ୍ଟ ବି କିଣିବାକୁ ସେ ଯାଇଥିଲା। ଗିଫ୍ଟ କିଣିଲା, ଆସିଲା, ଫେର ଗଲା, ଫେର ଆସିବ 7:30ରେ। ତ ମୁଁ ସେଇ ସମୟ ଭିତରେ କ'ଣ କରିବି ନା, ମୋର ବେଡ଼୍ଟା ଟିକେ ଅପରିଷ୍କାର ହେଇକି ଏଇଠି ପଡ଼ିଛି, ତ ମୁଁ ସେ ବେଡ଼୍ଟାକୁ ଟିକେ ସଜାଡ଼ି ଦେବି।
ଆଉ ସଜାଡ଼ିକି ମୁଁ ଟିକେ ଚା ଟିକେ ବସେଇକି ପିଇବି। ଇଭିନିଂରେ ଚାଟା ମୁଁ ଗୋଟେ କରେ, କିଏ ପିଅନ୍ତୁ ନ ପିଅନ୍ତୁ, ସେ ପିଅନ୍ତୁ ନ ପିଅନ୍ତୁ ମୋ ହଜବେଣ୍ଡ, ମୁଁ କିନ୍ତୁ କରେ, ମୁଁ ପିଏ, ମୋତେ ବହୁତ ଭଲ ଲାଗେ ଟିକେ ସେଇଟା ପିଇଲେ। ବେଳେବେଳେ ଗ୍ୟାସ୍ ହେଇଯାଏ, ବଟ୍ ଚଳିବ, ପିଇଦିଏ। ଆଉ କିଚେନ୍ ବାଟେ ବଢ଼ିଆ ସୂର୍ଯ୍ୟ କିରଣ ଘର ଭିତରକୁ ଆମର ପଡ଼େ, ବଢ଼ିଆ ଲାଗୁଛି ଖରାଟା। କାଲି ଗ୍ୟାସ୍କୁ ଏତେ ବଢ଼ିଆ କିନା ପୋଛିଥିଲି, ସବୁ ଆଜି ଏମିତି ହେଇଗଲା, ଫେର ମୋତେ ପୋଛିବାକୁ ପଡ଼ିବ। ଚାଟା ଟିକେ ବସେଇଦିଏ। ଏ ବାସନଟା କାଲିର ବାସନ, ସେଇ ବାସନରେ ମୁଁ ଚା ଏଗେନ୍ କରୁଛି, କାରଣ ମୁଁ ଗୋଟେ ଥର କରେ ଗୋଟେ ଓଳି, ତାପରେ ତାକୁ ରଖିଦେଇକି ଆଉ ଗୋଟେ ଓଳି କରେ। No, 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 no. Oh my gosh, ଯାହା ହଉ ବଞ୍ଚିଗଲା ମଣିଷ, ନହେଲେ ଫେର ମାଜିବାକୁ ପଡ଼ିଥାନ୍ତା ଗ୍ୟାସ୍ଟାକୁ। ଆକ୍ଚୁଆଲି ଚାରେ ଚିନି ପକାଏନି, କାରଣ ମୋର ଚିନି ନାହିଁ, ମୋର ଗୁଡ଼, ବ୍ରାଉନ୍ ସୁଗାର। ତ ସେଇ ବ୍ରାଉନ୍ ସୁଗାରକୁ ମୁଁ ଯେତେବେଳେ କ୍ଷୀରରେ ଯେବେ ବି ପକାଉଛି, ସେ କ୍ଷୀର ଚାଟା ପୁରା ଛିଣ୍ଡିକି ଛେନା ହେଇଯାଉଛି। ମୁଁ ଏମିତି କଫି ଥରେ ବନଉଥିଲି, ମୁଁ ସେଦିନ 3 ଥର କଫି ବନେଇଛି। ମୁଁ ଭାବିଲି ମୋ କ୍ଷୀରରେ କିଛି ଗଡ଼ବଡ଼ ଅଛି, ମୁଁ ପୁରା ଏଣ୍ଟାୟାର କ୍ଷୀର ଗ୍ୟାଲନଟାକୁ ଫୁଟେଇକି ଛେନା କରିଦେଲି। ତାପରେ ଆଉ ଦିନେ ସେମିତି ବନେଇଲା ବେଳକୁ ନୂଆ କ୍ଷୀରରେ ବି ଛେନା ହେଇଗଲା। ମୁଁ ହେଉଛି କ'ଣ ଦେଖିଲା ବେଳକୁ ବ୍ରାଉନ୍ ସୁଗାରଟା ହିଁ ଏମିତିଆ। ଗୁଜୁରାତି, ଗୋଲମରିଚ, ଅଳେଇଚ, ଆଉ କ'ଣ କ'ଣ ପଡ଼େ, ତେଜପତା, ଗୁଜୁରାତି। ନା ନା, ଗୁଜୁରାତି ପକାଏନି, ମୋତେ ଗୁଜୁରାତି ଗନ୍ଧାଏ। ସୋ ଟିକେ ତେଜପତ୍ର ବି ମୁଁ ପକେଇ ଦେଉଛି। ଅଦା ପଡ଼ିଲା, ଆଉ କ'ଣ ସେଟା କଳା କଳାଟା କ'ଣ କହିଲି, ଗୋଲମରିଚ ପଡ଼ିଲା ଆଉ ତେଜପତ୍ର ପଡ଼ିଲା। ଖାଲି ଟିଭିକୁ ପିଇଗଲା, ପିଇ ଯାଉଛି, ସ୍କୁଲରୁ ଆସିକି ଟିଭି ଦେଖୁଛି। ହଁ, ତୁ ରେଡ୍ ବୁକ୍ କଲା, ସେ ବହି ପଢ଼ିଛି ବୋଲି କହୁଛି। କ'ଣ ତୁ ବୁକ୍ସ ପଢ଼ିଛୁ? ହଁ, ଆରେ ବୁକ୍ସ ପଢ଼ିଛୁ କି?
ତିନିଟା ବୁକ୍।
ସେ ତ ଖାଲି ପିଇ ଯାଉଛି ଟିଭିକୁ, ସେ ଆଉ କ'ଣ କହିବ?
ଆଜି ସ୍କୁଲରୁ ଆସିକିରି ମତେ ଦେଖିଲା ସ୍କୁଲରେ କ'ଣ ପାଠ ପଢିଛି, ଆସାଇନମେଣ୍ଟ କରୁଛି, ଦିଟା ବୁକ୍ସ ସ୍କୁଲରୁ ଆଣିଛି, ତାକୁ ପଢିଲା।
ପଢ଼ିଲା।
ତାପରେ ହେଠୁ କହିଲା, ମୋ ଟିଚର କହିଛି books is good when you You are
ସେଇଥିପାଇଁ ଏଠି ଗଦେଇ ସବୁ। ଛୁଆ ଯୋଉଠି ଥିବେ ଘର ସାରା ଖାଲି ବହି ଜିନିଷ। ଏ କେତେ ଘର ସଜାଡ଼ି ପକେଇଲାଣି। ଏଇଠି ବଡ଼ଟା ବସିଥିଲା, ଏ ସବୁ ଗୋଡ଼େଇ ଗାଡ଼େଇ ଫୋପାଡ଼ି ଦେଇ ପଳେଇଲା। ସଜାଡ଼ି ଗଲାବେଳକୁ ନାକ ତଣ୍ଟି ଉଠି ଯାଉଛି। ଗୋଟେ ପିସ୍ ଖାଇଥିଲି ଚିକେନ୍, ଆଉ ଅଳ୍ପ ଟିକେ ରାଇସ୍ ତଟରେ ଖାଇକି ସ୍କୁଲ ଗଲି। ଛୁଆକୁ ଆଣିବାକୁ ଟାଇମ୍ ହେଲା, ସେଇଥିପାଇଁ ଭୋକ ଲାଗୁଛି। ମାନେ ଥଣ୍ଡା ପାଗ ଯୋଉ ହେଲାଣି, ଯାହା ଖାଇବା କରିବ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଚା ବି ଥଣ୍ଡା ହେଇଯାଉଛି ସାଙ୍ଗେ ସାଙ୍ଗେ, ନ ପିଇଲେ ଥଣ୍ଡା ହେଇଯିବ, ଆଉ ଥରେ ଗରମ କରିକି ପିଇବାକୁ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ପିଇଦେବା କଥା। ହଉ ଫ୍ରେଣ୍ଡସ୍, ମୁଁ ଟିକେ କ'ଣ ଗୋଟେ କହିବି, ସେ ପର୍ଯ୍ୟନ୍ତ ଆପଣ ଥାଆନ୍ତୁ। ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ, ହେଲା? କୁଆଡ଼େ ଯାଆନ୍ତୁନି, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି।
ଆପଣମାନଙ୍କ ସହିତ ଗୋଟେ କଥା କହିବାକୁ ଚାହୁଁଛି ମୁଁ ଆପଣମାନଙ୍କୁ, ସେଟା ହେଉଛି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏମିତି ନୁହଁ ଯେ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରୁନାହାନ୍ତି। ଆଉ ଯଦି ଇଚ୍ଛା ବି ହେଉନି ଲାଇକ୍ କରିବାକୁ, ଗୋଟେ ଡିସଲାଇକ୍ କରିଦିଅନ୍ତୁ। କିଛି ତ କରନ୍ତୁ, ଲାଇକ୍ କରନ୍ତୁ ନହେଲେ ଡିସଲାଇକ୍ କରନ୍ତୁ। ଆଉ ବାଇ ଦ we, ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ।
ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ଆଉ ଦେଖୁଛନ୍ତି, ଷ୍ଟିଲ୍ ଜାଣିନାହାନ୍ତି ସବସ୍କ୍ରାଇବ୍ କେଉଁଠି ଥାଏ ଆଉ ବେଲ୍ ବଟନ୍ ଗୋଟେ ତା ସାଇଡ଼୍ରେ ଥାଏ, ସେଇଟା ବହୁତ ବଢ଼ିଆ ଜିନିଷ। କାରଣ ସବସ୍କ୍ରାଇବ୍ କଲା ମାନେ ମୋର ସବୁଦିନର ବ୍ଲଗ୍ର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଆଜିକାଲି ସମସ୍ତେ ପୁରା ଫୋନ୍ରେ ମାଷ୍ଟରୀ କରିସାରିଲେଣି, ତ ଏଇଟା ଗୋଟେ ନୂଆ କଥା ନୁହଁ। ସବସ୍କ୍ରାଇବ୍ ସମସ୍ତେ ଜାଣିଛନ୍ତି, କିନ୍ତୁ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ହଁ, ବାସ୍ ସେଇ କଥା କହିବାକୁ ଚାହୁଁଥିଲି। ଆଉ ଆପଣମାନେ ନିଜେ ଲେଖନ୍ତୁ ବି କମେଣ୍ଟସରେ ଯେ ମୁଁ କେମିତି କରୁଛି। ଲାଇକ୍ ବହୁତ ବ୍ଲଗର୍ ଅଛନ୍ତି, ବଡ଼ ବଡ଼ ବ୍ଲଗର୍ ସବୁ ଅଛନ୍ତି, ସେମାନେ ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି, ବଟ୍ ମୋର ବୁଦ୍ଧି ଯେତିକି, ମୋର କ୍ରିଏଟିଭ୍ ଯେତିକି, ମୁଁ ସେତିକି କରିପାରିବି। ତେଣୁ I don't know ମୁଁ ତାଙ୍କ ଭଳିଆ କରିପାରିବି କି ନାହିଁ, ବଟ୍ ମୁଁ I no ସେମାନେ ବହୁତ ଭଲ ବ୍ଲଗର୍ସ ଆଉ ବହୁତ ମାତ୍ରାରେ ତାଙ୍କୁ ଲୋକମାନେ ଦେଖୁଛନ୍ତି। ମୋର ବି ସେମିତି ଗୋଟେ ଖ୍ୱାଇସ୍, ମୁଁ ବି ଗୋଟେ ବ୍ଲଗର୍ ହେବି, ମାନେ ଭଲ କରିବି, ଭଲ ଭିଡ଼ିଓ କରିବି। ସୋ ଲୋକମାନଙ୍କ ଭଲ ପାଇବା ଆଉ ସବୁ ମିଳିବ। It's a dream. So ଯାହାର ସାକାର ହେଇଛି ସେ ହିଁ ଜାଣିଛି ତା ଡ୍ରିମ୍ କେତେ ବଡ଼ ତା ପାଇଁକା। ସୋ ୟା, ଆଉ କ'ଣ, ବାସ୍ ଆଜି ଦିନଟା ଏମିତି ହିଁ ଥିଲା, ଖତମ ହେଇଗଲା। ତ ଆଉ ଟିକେ ରାତି ହେଇଯିବ। ଆଉ ମୋର ଗୋଟେ କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍ ମୁଁ ଗୋଟେ ଜଏନ୍ କରେ। ହଁ, ତ ସେ କ୍ଲାସ୍ ମୁଁ ଜଏନ୍ କଲା ପରେ ଝିଅକୁ ଯିବି ଆଣିବାକୁ। ଦେନ୍ ଆଉ ଗୋଟେ ଜୁମ୍ ମିଟିଂ ବି ଅଛି ଆଜି, ତ ତାକୁ ହେବ। ଦେନ୍ ସେଇ ଯେଉଁ ଲେଫ୍ଟ ଓଭର ବିରିୟାନୀ ଆମର ଅଛି, ତ ବହୁତ କି ବନିଥିଲା, ତ ସେଇଟାକୁ ଖାଇଦେବୁ ଆଉ ଶୋଇପଡ଼ିବୁ। ତ ଭାବୁଛି ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରିଦେବି, କାରଣ I think ମୁଁ 17 ମିନିଟ୍ ନା 16 ମିନିଟ୍ ଆର ଭିଡ଼ିଓଟା ପକେଇଥିଲି। ବହୁତ ବଡ଼ ହେଇଯାଉଛି। ଯଦି ବହୁତ ବଡ଼ ହେଇଯାଉଛି, ଆପଣମାନେ ଲେଖନ୍ତୁ ଯେ ଏମିତି ମିନୁ ଯେ ବହୁତ ବଡ଼ ହେଇଯାଉଛି ଭିଡ଼ିଓଟା, ଆଉ ଟିକେ ଛୋଟ କର, 10 ମିନିଟିଆ କର କି 12 ମିନିଟିଆ କର। ତ ସେଇ ଅନୁସାରେ ଆପଣମାନଙ୍କର ଇଚ୍ଛାକୁ ମୁଁ ନିଶ୍ଚୟ ପୁରା କରିବି। ଆପଣମାନେ ଯାହା ଯାହା କହିବେ ମୁଁ ସେଇଆ ସେଇଆ କରିବି। ହେଲା, ଆଜି ଏତିକିରେ ମୁଁ ରହୁଛି। ମୁଁ ଚାଟା ପିଇଦିଏ, କାଲି ଦେଖା ହେବା। କାଲି ହେଉଛି ଆମର ସଟରଡେ। ସୋ ସଟରଡେ ଆମର ସ୍କୁଲ ନଥାଏ କି ଅଫିସ୍ ନଥାଏ। ତ ସଟରଡେରେ ଆମେ କ'ଣ କ'ଣ କରିବୁ, କ'ଣ କ'ଣ ଆକ୍ଟିଭିଟିସ୍ କରିବୁ, ବହୁତ ଇଣ୍ଟରେଷ୍ଟିଂ ହେଇପାରେ ଭିଡ଼ିଓଟି। ତେଣୁ ପ୍ଲିଜ୍ ଷ୍ଟେ ଟ୍ୟୁନ୍ଡ, ଦେଖନ୍ତୁ। ବାଏ, ରହିଲି, ଗୁଡ୍ ନାଇଟ୍, ଟେକ୍ କେୟାର।